ଆଜି କମିଶନରେଟ ପୋଲିସ ତରଫରୁ ପୁରିଘାଟ ଥାନାଅଧିକାରୀ ରଶ୍ମିରଞ୍ଜନ ସାହୂଙ୍କ ଆନୁକୂଲ୍ୟରେ କଟକର ହୃଦୟ କୁହାଯାଉଥିବା ଦୋଳମୁଣ୍ଡାଇ ଛକଠାରେ ଜାତୀୟ ସଡକ ସୁରକ୍ଷା ସଚେତନତା ଦିବସ ପାଳନ କରାଯାଇଛି। ଏଥିରେ ଏସିପି ଏସ୍ଏନ୍ ମୁଦୁଲି, ବାଦାମବାଡ଼ି ଥାନା ଇନିସ୍ପେକ୍ଟର ରଶ୍ମିରଞ୍ଜନ ମହାପାତ୍ର, ମଧୁପାଟଣା ଥାନା ଇନିସ୍ପେକ୍ଟର ଟି.କେ. ସେଠୀ, ସିଟି ସଂଯୋଜକ ରଞ୍ଜନ ବିଶ୍ୱାଳ ଓ ତାଙ୍କର ସହଯୋଗୀଙ୍କ ଆପ୍ରାଣ ଉଦ୍ୟମରେ ଏହି ସଚେତନତା କାର୍ଯ୍ୟକ୍ରମ ସଫଳ ହୋଇଛି। ଆଡଭୋକେଟ ସୁଜିତ ସେନାପତି ଏହି ସଚେତନତା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଯମରାଜଙ୍କ ଅଭିନୟ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଯେଉଁମାନେ ହେଲମେଟ୍ ପିନ୍ଧିନଥିଲେ, ସେମାନଙ୍କୁ ଅଟକାଇ ସଚେତନ କରି ହେଲମେଟ୍ ପୋଲିସ ତରଫରୁ ପ୍ରଦାନ କରିଥିଲେ। ପଛରେ ବସି ଯେଉଁମାନେ ହେଲମେଟ୍ ପିନ୍ଧିନଥିଲେ, ସେମାନଙ୍କୁ ବି ହେଲମେଟ୍ ପ୍ରଦାନ କରାଯାଇଥିଲା ତଥା ଯେଉଁମାନେ ହେଲମେଟ୍ ପିନ୍ଧିଥିଲେ, ସେମାନଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କରିବା ସହିତ ସେମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଟ୍ରାଫିକ୍ ପୋଲିସର ନିୟମ ଅନୁଯାୟୀ ହେଲମେଟ୍ ପିନ୍ଧନ୍ତୁ, ଫାଇନ୍ ବା ଚାଲାଣ ଭୟରେ ନୁହେଁ, ବରଂ ନିଜ ପରିବାର ପାଇଁ ହେଲମେଟ୍ ପିନ୍ଧନ୍ତୁ ଓ ସୁରକ୍ଷିତ ଘରେ ପହଞ୍ଚନ୍ତୁ ବୋଲି ପୁରିଘାଟ ଥାନା ଆଇଆଇସି ରଶ୍ମିରଞ୍ଜନ ସାହୁ କହିଛନ୍ତି।
ଆମର ରାସ୍ତାଘାଟରେ ଆମର ପାଦେ ପାଦେ ଆମ ପାଇଁ ବିପଦ ରହିଛି। ଆମେ ସମସ୍ତେ ଯିଏ ବି ଯାନବାହନ ଚଳାଚଳ କରୁଛନ୍ତି, ଆମେ ଟ୍ରାଫିକର ନୀତି ନିୟମ ମାନିବା। ନୀତି ନିୟମ ମାନିଲେ ଆମେ ସୁରକ୍ଷିତ ରହିବା, ଆମ ପରିବାରକୁ ମଧ୍ୟ ସୁରକ୍ଷିତ ରଖିପାରିବା, ଅନ୍ୟ ସମସ୍ତଙ୍କ ଜୀବନକୁ ମଧ୍ୟ ସୁରକ୍ଷିତ କରିପାରିବା। ଧନ୍ୟବାଦ।
ଆପଣମାନେ ଜାଣିଥିବେ, ଟ୍ରାଫିକ୍ ସଚେତନତା ମାସ ବର୍ତ୍ତମାନ ଚାଲିଛି। ତ ଆଜି ଆମେ ପୁରୀଘାଟ ଥାନା ଅନ୍ତର୍ଗତ ଦୋଳମୁଣ୍ଡିଠାରେ ପାଳନ କରୁଛୁ। ଆମର ଓଡ଼ିଶା ମୋ ପରିବାର ତରଫରୁ ଆମର ଯେଉଁ ମେମ୍ବରମାନେ ଅଛନ୍ତି, ସହଯୋଗ କରୁଛନ୍ତି। କାରଣ ଇଏ ଗୋଟେ ଏମିତି କାର୍ଯ୍ୟକ୍ରମ, ନିଜେ ସଚେତନତା ହେବା, ଅଲଗା ଲୋକ ସଚେତନତା କରାଇବା, ଇଏ ଗୋଟେ ପ୍ରୋସେସ୍। ତେଣୁ ଆମେ ଆଜି ପୋଲିସ ଭାଇମାନଙ୍କ ସାଙ୍ଗରେ ମିଶିକି ଏ ସଚେତନତା କାର୍ଯ୍ୟରେ ସହଯୋଗ କରୁଛୁ ଏବଂ ଯେଉଁମାନେ ହେଲମେଟ୍ ପିନ୍ଧୁଛନ୍ତି, ଆମେ ତାଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କରୁଛୁ ଏବଂ ଯେଉଁମାନେ ହେଲମେଟ୍ ନ ପିନ୍ଧିଛନ୍ତି, ତାଙ୍କୁ ମଧ୍ୟ ହେଲମେଟ୍ ଦେଉଛୁ ଫ୍ରିରେ। ଏବଂ ତା ସହିତ ଛୋଟ ପିଲାମାନେ ଯାଉଛନ୍ତି, କିଡ଼୍ସ ମାନେ ଅଛନ୍ତି, ସେମାନେ କେମିତି ହେଲମେଟ୍ ପିନ୍ଧିବେ, ତା ପାଇଁ ମଧ୍ୟ ଆମେ କିଛି ଗୋଟେ ଜଷ୍ଟ ଡକୁମେଣ୍ଟାରୀ ଆମେ ଜାଣିବା ପାଇଁ, ଲୋକଙ୍କୁ ଆୱାରନେସ୍ କରିବା ପାଇଁ 20-30ଟି ହେଲମେଟ୍ ରଖିଛୁ, ପିଲାମାନଙ୍କୁ ମଧ୍ୟ ପିନ୍ଧଉଛୁ। ତା ସହିତ ଗୋଟେ ଏଠି ପଥକ୍ରାନ୍ତ ନାଟକ ହେଉଛି, ଯାହାଦ୍ୱାରା ଲୋକମାନଙ୍କ ମନ ଜିତିପାରିବୁ ଏବଂ ଯେଉଁ ଯେତିକି ଲୋକ ସହଯୋଗ କରୁନାହାନ୍ତି ଆୱାରନେସ୍ରେ, ଆଗାମୀ ଦିନରେ ଆଶା କରିବୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ନିଶ୍ଚିତ ସହଯୋଗ କରିବେ।
ଆଡଭୋକେଟ ସୁଜିତ ସେନାପତି। ଆମର ଯେଉଁ NGO ଦେଖୁଛନ୍ତି, road safety NGO, Common Action for Road Safety, ଏଥିରେ ମୁଁ ହେଉଛି ଚେୟାରମ୍ୟାନ୍।
କ'ଣ କହିବେ, ଆଜି ଆୱାରନେସ୍ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ କହିବେ?
ଯେଉଁମାନେ ଛିଡ଼ା ହେଇଛନ୍ତି, ଦୟାକରି ବସିଯାଆନ୍ତୁ ଟିକେ। ଅନୁରୋଧ କରିବି ସମସ୍ତଙ୍କୁ।
ପୋଲିସ ଆମ ଭିତରେ ମିଶି ଏ ମାସ ଦିଗର କାର୍ଯ୍ୟକ୍ରମ ଆମ ଆଶା ଯେ ଏଇ ଆୱାରନେସ୍, ବିଭିନ୍ନ ସ୍କିଟ୍ ପ୍ଲେ ଆଉ ବିଭିନ୍ନ ଡ୍ରଇଂ କମ୍ପିଟିସନ୍, ଆୱାରନେସ୍, ଅଲଗା ଫେସିଲିଟି ଇଏରେ ଲୋକଙ୍କର ଟିକେ ଆୱାରନେସ୍ ବଢ଼ିବ।
ଦୟାକରି ସିଟ୍ରେ ବସିଯାଆନ୍ତୁ, ସହଯୋଗ କରନ୍ତୁ।
ଆଉ ପର୍ଟିକୁଲାରଲି ଆମର ଫୋକସ୍ ରହୁଛି ଯେଉଁ ଆମର ମୋଟର ଭେହିକିଲ୍ ଆକ୍ଟ ହେଲା ଆମେଣ୍ଡମେଣ୍ଟ 2019, ତାକୁ ଲୋକଙ୍କ ପାଖରେ ପ୍ରପର ପହଞ୍ଚିବା ପାଇଁ। ଫଳରେ ଲୋକ ଟିକେ ଆୱେର ହେଲେ ପେନାଲ୍ଟି କ'ଣ ହେଇଛି, କ'ଣ ନାହିଁ ସବୁ ଜାଣିବେ। ଯେମିତି ଆମର ସୋଲାସିୟମ୍ ଫଣ୍ଡ ହେଲା, ନୂଆ ସାମାରିଟାନ ପଲିସି ହେଲା, ଲୋକ ଟିକେ ଆୱାର ନାହାନ୍ତି। ସେ ବିଷୟରେ ଚେତନତା ଦେବା ପାଇଁ ଆମର ପ୍ରୟାସ ଜାରି ରହିବ।
କଟକରୁ ଦୁର୍ଲଭ ମହାରଣାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।